कई बार कहते हैं कि मुझे गुस्सा करना तो नहीं था, लेकिन आ गया, जो कि गलत है। हम ऑफिस में अपने बड़ों के आगे तो गुस्से से बात नहीं कर पाते, लेकिन घर पर अपने बच्चों पर बिना वजह भी आसानी से गुस्सा कर लेते या ऊंची आवाज़ से बोल देते हैं। अगर सच में गुस्सा अपने आप आता तो वो दोनों जगह समान रूप से आता, पर ऐसा हुआ नहीं, यानी कि गुस्सा आया नहीं, लाया जाता है। इस क्रोध के विकार से दूर रहे, ये अपना और अपनों का नुकसान करता है। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ଆଉ ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ମୁଁ ଆରମ୍ଭ କରୁଛି। ମୁଁ ଆଜି ଗାଜରର ପରଟା କରିବି। ଗାଜର ପରଟା ମାନେ ଆପଣମାନେ ତ ସବୁ ବହୁତ ପ୍ରକାର କରିଥିବେ ବି ଅଛି ବହୁତ ପ୍ରକାର, କିନ୍ତୁ ମୁଁ ମୋର ଏଇ ଟାଇପ୍ର ମୁଁ କରେ, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଯେଉଁଟାକି ଗାଜରକୁ କରି ନେଇଛି, ତା ଦେହରେ ମୁଁ ଟିକେ ଚିନି ଆଡ଼୍ କରିଛି। ତାପରେ ରୁଟିରେ ଗୋଟେ ରୁଟି ବେଲି ନେଇଛି। ରୁଟିଟାକୁ ଏମିତି ଦେଇକି ତା ଉପରେ ତେଲ ଦେଇଦେବି। ଆପଣ ଯାହା ହେଲେ ଦେଇପାରିବେ, ଘିଅ ଫିଅ। ମୁଁ ଏଇ ପ୍ରକାର କରେ, ଆପଣମାନେ ତ ଅଲଗା କରୁଥିବେ ମୁଁ ଜାଣିଛି, କିନ୍ତୁ ମୁଁ ଏଇଠି ଏଇଭଳିଆ କରେ, ମୋତେ ଟିକେ ଭଲ ଲାଗେ। ତାପରେ ଗାଜରକୁ ଭିତରେ ଦେଇଦେବା ଗୋଟେ ସାଇଡ଼୍ରେ, କାରଣ ଗୋଟେ ସାଇଡ଼୍ ଫୋଲ୍ଡ କରିବା। ତାପରେ ଏଇଟା ତାକୁ ଫୋଲ୍ଡ କରିନେବା। ଫୋଲ୍ଡ କରିନେଇକି ଦୁଇ ସାଇଡ଼୍ରୁ ଏମିତି କୁଞ୍ଚ କୁଞ୍ଚ କରିକି ତାକୁ ମୋଡ଼ିଦେବା। ମୁଁ ତାହେଲେ ମୋଡ଼ିକି ଆପଣଙ୍କୁ ତାୱାରେ ସେକିକି କେମିତି ପରଟାଟା ହେଲା ତାପରେ ଆପଣମାନଙ୍କ ପାଖରେ ସେୟାର କରିବି। ଏଇଟା ମୁଁ ସକାଳୁ ସକାଳୁ ବନାଉଛି, ତେଣୁ ମୋତେ ସମୟ ହେବନି ମୋବାଇଲ ଧରିକି କରିବା ପାଇଁ। ମୁଁ ଖାଲି ଆପଣମାନଙ୍କୁ ଏମିତି ଦେଖେଇଦେଲି। ମୁଁ ତାହେଲେ ତାୱାରେ କରିସାରେ, ତାପରେ ଆପଣମାନଙ୍କ ପାଖରେ ସେୟାର କରିବି କେମିତି ହେଲା। ଏବେ ମୋର ଗାଜର ପରଟାଟା ପୁରାପୁରି ରେଡ଼ି ହେଇଗଲା। ଆଉ ଏପଟରେ ଦୁଇ ପିସ୍ ବନାଉଛି। ସାର୍ ତ ଗାଜର ପରଟା କରିକି ଦେଇଛି ସାର୍କୁ, ସାର୍ ଖାଉଛନ୍ତି। ପଚାରିବା କେମିତି ଲାଗୁଛି। କେମିତି ଲାଗୁଛି ଗାଜର ପରଟାଟା? ସମସ୍ତେ ତ ଲୁଣ ଗରମ ମସଲା ପକେଇକି ସବୁ କରନ୍ତି, ମୋର ଆଜି ହେଇଛି ଚିନିର, କେମିତି ଲାଗୁଛି?
सबका टेस्ट अलग अलग होता है।
ମିଠାର ବି, ହଁ, ମିଠାର ବି ଅଲଗା ଥିବ, ଲୁଣର ବି ଅଲଗା ଥିବ।
ନା, ଭଲ ଲାଗୁଛି। ଗାଜରଟା ଖାଇବା ଭଲ ଯେ, ସ୍କିନ୍ ପାଇଁ ଗାଜର ଭଲ।
ଦେଖେଇଲ ଖୋଲିକି ତା ଭିତରଟା କେମିତି ଦେଖାହେଉଛି। ହଁ, ଭଲ ଲାଗୁଛି।
ଭଲ ଲାଗୁଛି ଗାଜରଟା।
ଆମେ ଏମିତି ଗାଜର ହାଲୁଆ କରିକି ଖାଉଛେ, ମିଠା ଲାଗୁଛି ସେଇ ଟାଇପ୍ର।
ହଁ, ଗାଜରଟା ସ୍କିନ୍ ପାଇଁ ଭଲ। 1 carrot, 1 teaspoon full flaxseed. ଯେଉଁମାନେ ବୁଢ଼ା ନ ହେବା ପାଇଁ ଚାହୁଁଛନ୍ତି, ଡେଲି ଖାଆନ୍ତୁ, ସଦା ଯବାନ, ସ୍କିନ୍ କେବେ ଝୁରିଆ ନା ପଡ଼ିବନି।
ଚକ୍ ଚକ୍ କରିବ ସବୁବେଳେ ସ୍କିନ୍, ବୁଢ଼ା ହେବେନି। ବୁଢ଼ା ବୁଢ଼ୀ ମାନେ ଯେଉଁମାନଙ୍କର ହେବାର ଇଚ୍ଛା ନାହିଁ, ସାଙ୍ଗେ ସାଙ୍ଗେ ଖାଇଦିଅନ୍ତୁ। ହଉ ସାର୍ ଖାଆନ୍ତୁ, ମୁଁ ଯାଏ ମୋର ତାୱାରେ ରଖିଛି। ଆଉ
ଡେଲି ଖାଆନ୍ତୁ।
ମୁଁ ଏବେ ଖାଇବା ପାଇଁ ବସିଗଲିଣି। ସାର୍ ଅଫିସ୍ ପଳେଇଲେଣି, ଆଉ ପୁଅ ଝିଅଙ୍କୁ ବି ଖାଇବା ପାଇଁ ଦେଇଦେଇଛି। ଆଉ ସେମାନେ କ'ଣ ପାଠ ତାଙ୍କର କରୁଛନ୍ତି। ଆଉ ସାର୍ ତ ପଳେଇଲେ ଅଫିସ୍, ଆଉ ମୋର ଏବେ ମୋ କାମ ଚାଲିବ, ମାନେ ଯେଉଁଟାକି ମୁଁ ଖାଇସାରିବି। ଖାଇସାରିଲା ପରେ ପୁଣି ଆଉଥରେ କ'ଣ ଅଛି ଲୁଗାପଟା ୱାସିଂ ମେସିନ୍ରେ ପକାଇବି, ଆଉ ଟିକେ ଯାହା ଅସଜଡ଼ା ହେଇଥିବ ଘରଟାକୁ ଟିକେ ସଜାଡ଼ି ନେବି। ତାପରେ ରୋଷେଇ ବସେଇବି, ଲୁଗା ଶୁଖେଇବା ପାଇଁ ଯିବି, ଚାଲିବ ତାପରେ ତାପରେ କାମ। ଆଉ ଏମିତି। ହଉ, ମୁଁ ତାହେଲେ ଖାଇସାରେ, ତାପରେ କଥା ହେବା। ଛାତରୁ ଆସିଲା ବେଳକୁ ଯାହା ଲାଗୁଛି, କି ଖରା ହେଇଛି ଲୋ ମା, ପୁରା ଜୋର, ମାନେ ଏଥର ବୋଧେ ଜଣାପଡ଼ିଲାଣି ଜୋର ଗରମ ହେବ। ମୁଁ ତ ରୋଷେଇ ବସେଇ ଦେଇ ଛାତକୁ ଯାଇଥିଲି। ଛାତ ମାନେ ଏକା ଲୋକ, ଯେଉଁଟା ନ କରିବୁ ନ ହେବ, ଆଉ ସେଇଟା କରିତେ ବାଧ୍ୟ, ନ କଲେ ନ ହେବ। ଏଠି ମସଲା କଷୁଥିଲି, ମସଲା କଷା ଚାଲିଛି। ଏଠି ଅଣ୍ଡାକୁ ଭାଜିକି ରଖିଛି। ରୋଷେଇ ବି ସରିନାହିଁ, ଚାଲିଛି ଏମିତି ରୋଷେଇ। ଆପଣମାନେ ଆଜି ସବୁ କ'ଣ ରୋଷେଇ କରୁଛନ୍ତି? ଅଣ୍ଡା ଝୋଳ କରିଦେବି, ଆଉ ଅଛି ତା ବାପା ପାଇଁ ଭଜା କରିଥିଲି, ଫୁଲକୋବି ଆଳୁ ଭଜା କରିଥିଲି, ଅଛି। ଆଉ ସାର୍ ତ ଆଜି ଭାତ ଅଳ୍ପ ଟିକେ ଖାଇକି କହିଲେ ମୁଁ ସେଇ ଗାଜର ପରଟା ଖାଇବି। ଗାଜର ଭାତ ଅଳ୍ପ ଟିକେ ଖାଲି ଖାଇଛନ୍ତି, ଆଉ ଗାଜର ପରଟା ଖାଇକି ପଳେଇଛନ୍ତି। କହୁଥିଲେ ଆସିବେ ବୋଲି ଖାଇବା ପାଇଁ, ପୁଣି କହିଲେ ନା ଲେଟ୍ ହେବ, ଏମିତି କହିଲେ। କହିଲେ ନା ଆସିବିନି, କ'ଣ କରିବେ ଠିକ୍ ନାହିଁ, ଆସିବେ କି ନ ଆସିବେ। ଆଉ ମୁଁ ତାହେଲେ ତରକାରୀ କରେନି, ଲେଟ୍ ମୁଁ ମାନେ କ'ଣ କରିବି ବୁଝିପାରୁନି। ଏକା ଲୋକ, ମାନେ ଉପରକୁ ନଗଲେ ନ ହେବ, ରୋଷେଇ ନ କଲେ ନ ହେବ। ଏପଟେ ଧର ମାନେ କିଛି ଅଲଗା କିଛି ଯଦି କାମ କଲୁ, ଘର ଟିକେ ପରିଷ୍କାର, କିଛି ଅଲଗା କିଛି କାମ କଲୁ, ଥାକ ଫାକ ସଜଡ଼ା ସଜଡ଼ି, ଏପଟେ ରୋଷେଇ ଲେଟ୍ ହେଇଯିବ, ଏମିତି ହୁଏ। ହଉ, ମୁଁ ରାନ୍ଧି ସାରେ, କଥା ହେବା, ଦେଖେ କେତେବେଳେ ଟାଇମ୍ ମିଳୁଛି। ଟାଇମ୍ ଆସିକି 6:30। ପିଲାମାନଙ୍କୁ ଧରିକି ବସିଛି ପଢ଼େଇବା ପାଇଁ। ଆଉ ସାର୍ ପାଠ ଦେଇଛନ୍ତି। ପୁଅକୁ ଏଠି ବସେଇଛି, ଝିଅକୁ ଆର ଘରେ ବସେଇଛି। ତାର ମଲ୍ଟିପ୍ଲାଏ ଚାଲିଛି, କରଉଛି ତାକୁ। ଚାଲନ୍ତୁ ଆଜି ବନେଇବା ବ୍ରେଡ଼୍ ଆଉ ଚକୋଲେଟ୍ରେ ଗୋଟେ ଟେଷ୍ଟି ଇଜିଲି ରେସିପି, ଯେଉଁଟାକି ଛୁଆମାନଙ୍କର ଟିଫିନରେ ଦେବା ପାଇଁ ବହୁତ ବଢ଼ିଆ ହେବ। ଆଉ ଛୁଆମାନେ ଥରେ ଖାଇଲେ କହିବେ ବାରମ୍ବାର ମାମା ବନାଅ ଖାଇବା। ଆଉ ଚାଲନ୍ତୁ ବନେଇବା। କିନ୍ତୁ ମୋର ତ ପିଲାମାନଙ୍କର ପାଠପଢ଼ା ସରିଗଲା, ତାଙ୍କ ପାଇଁ ଟିକେ କିଛି ଟିଫିନ୍ ବନେଇଦେବି, ସେମାନେ ଖାଉଥିବେ, ଖାଇବା ଭିତରେ ମୁଁ ରୁଟି ଫୁଟି କରିବି। ହଉ, ଚାଲନ୍ତୁ କରିବା। ଏବେ ସାର୍ କଥା ହେଉଛନ୍ତି ତାଙ୍କ ମାଆଙ୍କ ସହିତ। ଆଉ ମୁଁ ତ ସକାଳୁ କରି କରି ଫୋନ୍ କାହିଁ ଲାଗୁଲା ବି ରିଙ୍ଗ ହେଉଛି, କିନ୍ତୁ ଉଠେଇ ନଥିଲେ, କାରଣ ତାଙ୍କର ସେଠି କ'ଣ ଗୀତ ବାଜୁଥିଲେ, ମା ଗୀତ ବାଜୁଥିଲା, ମାଇକ୍ ବାଜୁଥିଲା, ମା କହୁଥିଲେ। ସାର୍ ଏବେ କଥା ହେଉଛନ୍ତି। ହଉ, ସାର୍ କଥା ହୁଅନ୍ତୁ, ଚାଲନ୍ତୁ ଆମେ ବନେଇବା। ପ୍ରଥମେ ଚକୋଲେଟ୍କୁ ଖୋଲି ନେବା। ମୁଁ ଖୋଲି ନେଇଛି। ତାପରେ ଗୋଟେ ଗୋଟେ ପିସ୍ କରିଦେବା ତାକୁ, ଚକୋଲେଟ୍କୁ। ପ୍ରଥମେ ବ୍ରେଡ଼୍ଟାକୁ ପାଣିରେ ଟିକେ ଭିଜେଇ ନେବା। ବେଶୀ ସମୟ କରିବେନି, ଅଳ୍ପ ସମୟ ଭିଜେଇ ନେଇସାରିଲା ପରେ ବ୍ରେଡ଼୍ ଉପରେ ଚକୋଲେଟ୍ ଦେଇଦେବେ। ଚକୋଲେଟ୍ ଦେଇକି ପ୍ଲେଟ୍ରେ ରଖିଦେବେ। ତାକୁ ଆସ୍ତେ କରିବେ, ଫୋଲ୍ଡ କରିନେବେ। ଫୋଲ୍ଡ କରିକି ଗ୍ଲାସ୍ ସାହାଯ୍ୟରେ କାଟି ନେବେ। ସାଇଡ଼୍ ଗୁଡ଼ା ବାହାର କରିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା। ଏଇଭଳିଆ ମୁଁ ସବୁ କରି ନେଇସାରେ। ଏଠି ବି ଗୋଟେ ପିସ୍ କରିଛି। ଏମିତି କରି ନେଇସାରେ, ତାପରେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି କେମିତି ହେଲା। ମୁଁ ଏମିତି କରିକି ଗଢ଼ି ନେଇଛି। ତାପରେ ଆମେ ଏବେ ପ୍ୟାନ୍ରେ ମୁଁ ଗ୍ୟାସ୍ରେ ବସେଇକି ତେଲ ଦେଇଦେଇଛି ଗରମ ହେବା ପାଇଁ। ସେ ଟିକେ ଗରମ ହେଇସାରୁ, ତାପରେ ଏଗୁଡ଼ାକୁ ଆମର ଫ୍ରାଏ କରିବା। ଏବେ ଆମର ତେଲ ଗରମ ହେଇଗଲାଣି, ଆସ୍ତେ ଆସ୍ତେ ଦେବା। ଏବେ ମୁଁ ସବୁ ଗୁଡ଼ିକ ଦେଇଦେଇଛି। ମୋର ଏବେ ଏମିତି ହେଇଗଲାଣି। ତାପରେ ତାକୁ ଗୋଟେ ସାଇଡ଼କୁ ଓଲଟେଇ ନେବା। ମୋର ଏବେ ଏଗୁଡ଼ିକ ହେଇଗଲାଣି। ମୁଁ ଏବେ ତାକୁ ପ୍ଲେଟ୍କୁ ବାହାର କରିନେବି। ମୋର ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ ବି ବାହାର କରିନେଇଛି। ପିଲାମାନେ ତ କହିଲା ଭଳିଆ ମାନେ ଆଉ ଛାଡ଼ିବେନି, ମାନେ ଏତେ ଟେଷ୍ଟି ଦେଖା ତ ଯାଉଛି, ନିହାତି ହେଇଥିବ। ପୁଣି ଚକୋଲେଟ୍, ପୁଣି ବ୍ରେଡ଼୍।
ହଉ, ମୁଁ ତାହେଲେ ମୋ ପିଲାମାନଙ୍କୁ ଦେଉଛି, ସେମାନେ ଏନ୍ଜୟ କରନ୍ତୁ। କିନ୍ତୁ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆପଣମାନଙ୍କର ପିଲାମାନେ ଖାଇକି କ'ଣ କହିଲେ ମୋତେ କମେଣ୍ଟରେ ଜଣାଇବେ। ପିଲାମାନଙ୍କ ପାଖରେ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଚକୋଲେଟ୍ ବ୍ରେଡ଼୍ ଚପ୍। ପିଲାମାନେ ଖାଇବେ, ଆପଣମାନଙ୍କୁ ଜଣାଇବେ କେମିତି ହେଇଛି। ତା ଫ୍ରେଣ୍ଡସ୍ ମାନେ ଯେମିତି ଆପଣମାନଙ୍କ ପାଖରେ ଅତାଡ଼ି କରିବେ, ଆପଣମାନେ ନିହାତି ଘରେ ଖାଅ। ଖାଇକି ତୁମ ଫ୍ରେଣ୍ଡସ୍ ମାନଙ୍କୁ କୁହ କେମିତି ହେଇଛି। ଭଲ ହେଇଛି। ଓ ନମ?
ଭଲ ହେଇଛି।
ବଢ଼ିଆ ଲାଗୁଛି। ହଉ, ତମେ ଦୁଇ ଜଣ ତାହେଲେ ଖାଉଥାଅ, ମୁଁ ଅଟା ଦଳିକି ପରିବା କାଟିକି ଆସେ ରୋଷେଇ ଘରେ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର।